ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ କୌଶିକ, ପୁଣି ଗୋଟେ ନ୍ୟୁ ଅପଡ଼େଟ୍ ଭିଡ଼ିଓରେ। ଭିଡ଼ିଓଟି ଆଜି ରହିଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଖୁସି କରିଦେଲା ପରି ଅପଡ଼େଟ୍ଟି, ଯାହାକି ଆପଣ ଜାଣିଥିବେ। ତ ମୁଁ ବର୍ତ୍ତମାନ ଡେଲି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି ମୋ ଚ୍ୟାନେଲରେ ଏବଂ ଯେଉଁ ଭିଡ଼ିଓଟିକି ଆପଣଙ୍କୁ ନିହାତି ଭାବରେ ଇମ୍ପ୍ରୁଭ୍ ଆପଣଙ୍କୁ କରିବ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଯଦି ଥିବ, ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେବ। ଆଜିକାର ଟପିକ୍ଟି, ଏ ଟପିକ୍ଟି ରହିଛି ସବସ୍କ୍ରାଇବ୍ ଆଉ ଭ୍ୟୁଜ୍ ଇନକ୍ରିଜ୍ କେମିତି ଆପଣ କରିପାରିବେ ଗୋଟେ ସିକ୍ରେଟ୍ ସେଟିଂ ଦ୍ୱାରା। ସିକ୍ରେଟ୍ ସେଟିଂଟି ଆପଣଙ୍କୁ କହିବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ, ଯାହାଫଳରେ କି ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ମୁଁ ପହଞ୍ଚିବା ପାଇଁ ହେଲ୍ପଫୁଲ୍ ହେବି। କାରଣ ଦେଖନ୍ତୁ, ମୋର 1K subscribe already completed ହେଇଯାଇଛି ଏବଂ ୟାପରେ ମୋର 1 ଲକ୍ଷ। ଆପଣଙ୍କୁ କିପରି ମୁଁ ଯେମିତି ବହୁତ ଇଜି ଷ୍ଟେପ୍ରେ ସବସ୍କ୍ରାଇବ୍ଟିକୁ ଆଚିଭ୍ କଲି, ତ ମାତ୍ର 15 ଦିନରେ ମୁଁ 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଛି। ଏହା ସତ୍ୟ ସତ୍ୟ। କାରଣ ଦେଖିବେ, ମୁଁ ଜାନୁଆରୀ ମାସ ଫର୍ଷ୍ଟରେ ହିଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ମୋର 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଥିଲା। ଦେନ୍ ମୋର ବହୁତ ଶୀଘ୍ର 13-14 ତାରିଖ ଭିତରେ ଜାନୁଆରୀ ତ କମ୍ପ୍ଲିଟ୍ ହେଇଗଲା 1K। ଆଉ ବର୍ତ୍ତମାନ ଆପଣଙ୍କ ଆଗରେ ଲାଇଭ୍ ପ୍ରୁଫ୍ ମୁଁ ଆପଣଙ୍କୁ ଶୋ କରାଉଛି, ଯାହାକି 1K 81 subscribe already ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବି କହିଦେବି ସବସ୍କ୍ରାଇବ୍ଟି କେମିତି ଆପଣ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଗ୍ରୋଥ୍ କରିପାରିବେ ଆରାମସେ। ଆଉ ଏଇ ଷ୍ଟେପ୍ଟି ବହୁତ ଆପଣଙ୍କୁ ସିକ୍ରେଟଲି ଜଣେଇବି। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ମୋ ଚ୍ୟାନେଲକୁ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରିଦେବେ, ଯାହାଫଳରେ କି ସେମାନେ ବି ଉପକୃତ ହୋଇପାରିବେ। ଆଉ ଗୋଟେ ହେଉଛି ସିକ୍ରେଟ୍ କଥା, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୋ ଚ୍ୟାନେଲ୍ ତଳେ ଆପଣ କମେଣ୍ଟରେ ମୋତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ତ ଆପଣଙ୍କର ବି ଚ୍ୟାନେଲ୍ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୋ ଚ୍ୟାନେଲ୍ ତଳେ ଶୋ ହେବା ପାଇଁ ଲାଗିବ। ଏବଂ ଲାଇକ୍ ଯଦି କରିବେ, ନିହାତି ଡେଫିନେଟଲି ମୋ ଚ୍ୟାନେଲ୍ ତଳେ ଆପଣଙ୍କ ଚ୍ୟାନେଲ୍ଟି ବି କମ୍ ସବସ୍କ୍ରାଇବ୍ ଥିଲେ ନିହାତି ଶୋ କରିବ। ଆଉ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି first time YouTube creator, new YouTube channel create କରିଛନ୍ତି, ତ ଆପଣ ସର୍ଟସ୍ ଅପଲୋଡ଼ କରନ୍ତୁ, ଯାହାଫଳରେ କି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ବି ବହୁତ ଶୀଘ୍ର ସବସ୍କ୍ରାଇବ୍ ଆପଣଙ୍କୁ ଆଚିଭ୍ ହେଇପାରିବ। ତ ଠିକ୍ ଅଛି, ବହୁତ କିଛି ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଦେଲି। ବର୍ତ୍ତମାନ ଯିବା ଟପିକ୍କୁ, ଯେଉଁଟାକି ଆପଣ ଦେଖିପାରୁଥିବେ ତଳେ ଆପଣଙ୍କର ଅପସନ୍ ଦେଇଛି। ଗୋଟେ ହେଉଛି ଡ୍ୟାସବୋର୍ଡ଼ ଅଛି, ଓକେ, ତା ତଳେ ଆପଣ କଣ୍ଟେଣ୍ଟ ଅଛି, ତା ତଳକୁ ଆନାଲିଟିକ୍ସ ଅଛି, ତା ତଳକୁ ଆପଣ କମ୍ୟୁନିଟି ଅଛି। ତ କମ୍ୟୁନିଟି ଉପରେ ସିମ୍ପଲ୍ ଆପଣ କ୍ଲିକ୍ କରିଦେବେ। ଓକେ, କମ୍ୟୁନିଟି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଟୋଟାଲ୍ ଆପଣଙ୍କର ଯେତିକି କମେଣ୍ଟ ଦେଇଛନ୍ତି, ସମସ୍ତଙ୍କର କମେଣ୍ଟ ଗୁଡ଼ିକ ଶୋ ହେଇଯିବ ଏବଂ ଆପଣ ଯାହାକୁ ରିପ୍ଲାଏ କରିଛନ୍ତି କି ଆପଣଙ୍କୁ ଭ୍ୟୁ କେତେ ରିପ୍ଲାଏ କରିଛନ୍ତି, ସବୁକିଛି ଶୋ ହେବ। ଏଇଠି ଆପଣ ଅଲ୍ ଭ୍ୟୁ ଗୋଟେ ଶୋ ହେଉଛି, ଆପଣ ସିମ୍ପଲ୍ ଅଲ୍ ଭ୍ୟୁ ଉପରେ ଟ୍ୟାପ୍ କରିବେ। ଓକେ, ଅଲ୍ ଭ୍ୟୁ ଉପରେ ଟ୍ୟାପ୍ କଲା ପରେ ଆପଣଙ୍କ ପାଖକୁ ଏମିତି ବହୁତ ସାରା ଅପସନ୍ ଉପରେ ଆସିଯିବ। ଆପଣଙ୍କୁ ଏଇଠି ସିକ୍ରେଟ୍ ସେଟିଂ ମୁଁ ଆପଣଙ୍କୁ କହିଦେବି। ଓକେ, ଟିକେ ୱେଟ୍ କରନ୍ତୁ, ସିକ୍ରେଟ୍ ସେଟିଂ ଆପଣଙ୍କୁ କହିଦେବି, ଯାହାଫଳରେ କି ଆପଣ ମାନେ ଜାଣିକି ଆପଣଙ୍କର ଚ୍ୟାନେଲରେ ଆପଣ ଯଦି 100 ସବସ୍କ୍ରାଇବ୍ ଥିବ, ଆପଣ 1000 କରିପାରିବେ। ଯଦି ଆପଣ 1000 ଥିବ, ଆପଣ 10,000 କରିପାରିବେ। ଯଦି ଆପଣ 10,000 ସବସ୍କ୍ରାଇବ୍ ଥିବ, ଆପଣ 1 ଲାଖ ପର୍ଯ୍ୟନ୍ତ କରିପାରିବେ। ତ ଚ୍ୟାନେଲଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ ମୋ ଭିଡ଼ିଓଟିକୁ, ଯାହାଫଳରେ କି ଆପଣ ଡିଟେଲ୍ସ ଜାଣିପାରିବେ। ତ ଦେଖୁଥିବେ ସାଇଡ଼୍ରେ ଗୋଟେ ଫିଲ୍ଟର ଅପସନ୍ ଅଛି। ଫିଲ୍ଟର ଅପସନ୍ ଆଉ ସିମ୍ପଲ୍ ଆମେ କ୍ଲିକ୍ କରିଦେବା। ତ ଫିଲ୍ଟର ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଦେଖୁଥିବେ ମୋର ପବ୍ଲିକରେ ଅଲରେଡ଼ି ମୁଁ ଓକେ କରିକି ରଖିଛି। ଆପଣ ସିମ୍ପଲ୍ ଏଇଠି ପବ୍ଲିକରେ ଓକେ କରିବେ, ବୁଝିଲେ କି? ଯାହାଫଳରେ କି ଆପଣଙ୍କର ଚ୍ୟାନେଲଟି ପବ୍ଲିକ୍ ହେବ ଏବଂ ସବୁ ପବ୍ଲିକ୍ ମାନେ ଆପଣଙ୍କ ଚ୍ୟାନେଲରେ ପୁରାପୁରି ଭ୍ୟୁ କରିବେ। ଆପଣଙ୍କ ଚ୍ୟାନେଲଟି ତାଙ୍କ ପାଖକୁ ଶୋ ହେବ ଆପଣଙ୍କ ଭିଡ଼ିଓ ଗୁଡ଼ିକ। ଓକେ, ଦେନ୍ ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କରିଦେଲା ପରେ ଉପରେ ଦେଖୁଥିବେ ଏମିତି କିଛି ଅପସନ୍ ଗୁଡ଼ିକ ଅଛି। ତ ମୁଁ କିଛି ସ୍କ୍ରଲ୍ କରିବି। ସ୍କ୍ରଲ୍ କରି କରି ମୁଁ ଏପଟେ ପୁରା ଲାଷ୍ଟ ସାଇଡ଼୍କୁ ଆସିଗଲି। ଆପଣ ଦେଖିପାରୁଥିବେ ଏଇଠି ସବସ୍କ୍ରାଇବ୍ ଲେଖିଛି ଲାଷ୍ଟରେ, ଏଇଠି ଉପରେ କ୍ଲିକ୍ କରିଦେବେ। ଓକେ, ଦେନ୍ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଆପଣଙ୍କର ମେନ୍ ଟପିକ୍ଟିକୁ ଏଡ଼୍ କରିବା ପାଇଁ ପଡ଼ିବ, ଯାହାକି ସବସ୍କ୍ରାଇବ୍। ଆପଣ କେତେ ସବସ୍କ୍ରାଇବ୍ ଚାହୁଁଛନ୍ତି? ଆପଣଙ୍କର 100ରୁ 500 ଭିତରେ କି 1000 ଭିତରେ ଅଛି, ଆପଣ 1000 ନିହାତି କରିବା ପାଇଁ ଚାହିଁବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟି ଓପନ୍ କରିଛନ୍ତି, ଆପଣ 100 କରିବା ପାଇଁ ଚାହିଁବେ। ଆପଣ ଯଦି 1K ପାର ହେଇଯାଇଛି, ଆପଣଙ୍କର 10,000 କରିବା ପାଇଁ ଚେଷ୍ଟା କରିବେ। ତ ମୋର ସିମ୍ପଲ୍ 1K+ ହେଇସାରିଛି। ମୁଁ ବର୍ତ୍ତମାନ 10,000 କରିବା ପାଇଁ 10,000ରେ ମୁଁ ଟିକ୍ କରିଦେଲି। ଓକେ, 10,000 ଟିକ୍ କଲା ପରେ ଦେଖିବେ ଆପଣ ଉପରକୁ ଏମିତି ଆସିଗଲା। ଆପଣଙ୍କର ଅଲରେଡ଼ି 10,000 ସବସ୍କ୍ରାଇବ୍ ଆପଣଙ୍କର ବହୁତ ଶୀଘ୍ର କମ୍ପ୍ଲିଟ୍ ହେବା ପାଇଁ ଯାଉଛି ଏବଂ 10,000 ସବସ୍କ୍ରାଇବ୍ ଆପଣଙ୍କୁ ବହୁତ ଶୀଘ୍ର କମ୍ପ୍ଲିଟ୍ ମଧ୍ୟ ହେଇଯିବ।
ଦେଖନ୍ତୁ, ତଳେ ଏଠି ଆପ୍ଲାଏ ବଟନ୍ ମୋର ଆସିନାହିଁ, କାରଣ ମୁଁ ଆପ୍ଲାଏ କରିସାରିଛି ଏଇ 10,000ଟାକୁ। ଓକେ, ତ ସେ ପାଇଁ ମୋର ଆପ୍ଲାଏ ଆଉ ଥରେ ଆସିଲାନି। ଆପଣ ସେଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କର 10,000ର ଯେଉଁ 1000 ହେଉ କି ଆପଣଙ୍କ 10,000 ହେଉ, ତାହାର ଆପ୍ଲାଏ କରିବା ପାଇଁ ବଟନ୍ଟି ଆସିଯିବ। ଆପଣ ସିମ୍ପଲ୍ ତାପରେ କ୍ଲିକ୍ କରିଦେଲେ ଆପଣଙ୍କର ଆପ୍ଲାଏଟି ସକ୍ସେସଫୁଲ୍ ହେଇଯିବ। ଓକେ, ତ ଏହିପରି ଆପଣ ଯଦି ଆପଣଙ୍କର ବଢ଼ାଇବା ପାଇଁ ଚାହୁଁଛନ୍ତି ଆପଣଙ୍କର ନିଜର ପର୍ସନାଲ୍ ଆପଣଙ୍କର ସବସ୍କ୍ରାଇବ୍ ଏବଂ ଭ୍ୟୁ, ତ ଆପଣ ସେମିତି ବଢ଼େଇ ପାରିବେ। ଆପଣ ପାଖକୁ ନିହାତି ଭାବରେ ମୁଁ ଏମିତି ଲେଟେଷ୍ଟ ଅପସନ୍ ଗୁଡ଼ିକ, ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ନିହାତି ଭାବରେ ଆଣିଦେବି, ଯାହାଫଳରେ ଆପଣଙ୍କୁ ବି ମୋଟିଭେଟ୍ ହେବ। ଏମିତି ନ୍ୟୁ ନ୍ୟୁ ଆପଣଙ୍କର ଫିଚର୍ସ ଗୁଡ଼ିକ ଅନ୍ କଲା ପରେ ଆପଣଙ୍କର ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ ଡେଫିନେଟଲି ବଢ଼ିବ। ତ ଫାର୍ଷ୍ଟ ଟାଇମ୍ ଯଦି ଭ୍ୟୁ ଭିଜିଟ୍ କରିଥିବେ, ପୁଣି ରିକ୍ୱେଷ୍ଟ କରିବି, ତ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ନିହାତି କରିବେ ଏବଂ ସୁନ୍ଦର କମେଣ୍ଟଟେ ଦେବେ ଯଦି ଭଲ ଲାଗିଥାଏ। ତ ଆଉ ଯଦି ମୋର କିଛି ବି ଆପଣଙ୍କୁ ଇନଫର୍ମେସନ୍ ଟିକେ ବି ମୋଟିଭେଟ୍ କରିଥାଏ କିମ୍ବା ଟିକେ ବି ହେଲ୍ପଫୁଲ୍ ହେଇଥାଏ, ନିହାତି ଭାବରେ କମେଣ୍ଟରେ ଗୋଟେ ସୁନ୍ଦର କମେଣ୍ଟଟିଏ ନିହାତି ଦେବେ। Thank you to so much watching this video. Jay Jagannath.